ନିଜ ମନ ରଖିବାକୁ ଭୋଗୁଛି ସେ କଷ୍ଟ, ଜାଣି ଶୁଣି ଜାଣି ଦେଲା ନିଜ ଭବିଷ୍ୟତ। ନିଜ ମନ ରଖିବାକୁ ଭୋଗୁଛି ସେ କଷ୍ଟ, ଜାଣି ଶୁଣି ଜାଣି ଦେଲା ନିଜ ଭବିଷ୍ୟତ। ବ୍ୟାଧିର ଯନ୍ତ୍ରଣା ଆଜି ନ ପାରଇ ସହି, କଣ୍ଟକ ପଥରେ ଆଜି ଚାଲି ନ ପାରଇ। ବ୍ୟାଧିର ଯନ୍ତ୍ରଣା ଆଜି ନ ପାରଇ ସହି, କଣ୍ଟକ ପଥରେ ଆଜି ଚାଲି ନ ପାରଇ। ଯନ୍ତ୍ରଣା ଅଗ୍ନିରେ ଆଜି ଜଳି ହୃଦୟ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ।
ଭାରି କଷ୍ଟ, ଏତେ କଷ୍ଟ ଲାଗୁଛି ଯେ ସତେ ଯେମିତି ଏଇ କ୍ଷଣି ପିଣ୍ଡରୁ ପ୍ରାଣଟା କୁଆଡ଼େ ଛାଡ଼ି ଚାଲି। ଦେହ ସାରା ପୂଜ ରକ୍ତରେ ପରିପୂର୍ଣ୍ଣ ଦେହ ଶରୀର, ଏତେ ଦୁର୍ଗନ୍ଧ ହଉଛି ଯେ, ଏତେ ଦୁର୍ଗନ୍ଧ ବାହାରୁଛି ଯେ ମୋ ପାଖକୁ ଯେକୌଣସି ବ୍ୟକ୍ତି ଆସୁଛନ୍ତି, ଏ ସମସ୍ତେ ମତେ ଘୃଣା କରି ଚାଲି ଯାଉଛନ୍ତି। କାଳ ରାତ୍ରଟା ମଧ୍ୟ ପାହି ପାହି ଆସିଲାଣି, କିନ୍ତୁ ମୁଁ ଏ କିଟିକିଟିଆ ଅନ୍ଧାର ରାତ୍ରରେ ଯିବି କୁଆଡ଼େ? ଯାଉଛି ଏଠାରେ କିଛି ସମୟ ବିଶ୍ରାମ ନେବି। ଆଉ ରାତ୍ର ପାଇଗଲା ମାତ୍ରେ ଏ ଅମାନିଆ ଆଖିଟା ଯୁଆଡ଼େ ବାଟ କଢ଼େଇ ନବ, ସିଆଡ଼େ ମୁଁ ଚାଲିଯିବି। କାହିଁକି ନା ମୁଁ ପରା ହେଉଛି ଗୋଟେ ବିକଳାଙ୍ଗ କୁଷ୍ଠ ରୋଗୀ।
ଆଜି ହେଉଛି ମୋ ଶୁଭର ଦିନ। ଆଜି ଯାହାକୁ ପ୍ରଥମେ ଦେଖିବି ମୋ ପୁରେ, ସେହି ହେବେ ମୋର ମଥାର ସିନ୍ଦୁର। ଆଉ ମୁଁ ହେବି ତାଙ୍କ ପାଦସେବିକା ଦାସୀ। ହଁ, ମୁଁ ହେବି ତାଙ୍କ ପାଦସେବିକା ଦାସୀ। କିଏ ତମେ? କିଏ ଜଣେ ରଜନୀରେ ଆସି ମୋ ଦ୍ୱାରରେ କରିଛନ୍ତି ଶୟନ। ଧନ୍ୟ ଧନ୍ୟ ପ୍ରଭୁ, ତୁମେ ମୋ ପାଇଁ ପଠାଇ ସାରିଛ ମୋ ପ୍ରାଣର ଦେବତା। ଯାଉଛି ଦେବୀ ଏ ବରମାଲ୍ୟ ତାଙ୍କରି ଗଳାରେ, ଯାହାକୁ ପଠାଇଛନ୍ତି ପ୍ରଭୁ ଭଗବାନ। ହଁ, ପ୍ରଭୁ ଭଗବାନ।
କିଏ ମୋ ଅଙ୍ଗକୁ ସ୍ପର୍ଶ କରି ମତେ ବିହୀନ ଆଘାତ କିଏ?
ମୁଁ ହେଉଛି ତୁମ ପାଦସେବିକା ଦାସୀ ନର୍ମଦା।
ଭାଇ, ମୋର ଏ ଦୁନିଆରେ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ମୁଁ ଏ ଦୁନିଆ ଦାଣ୍ଡରେ ସମ୍ପୂର୍ଣ୍ଣ ଏକା ଏକା ମୁଁ ଏ ଦୁନିଆ ଦାଣ୍ଡରେ।
ତମେ କଣ ଭାବୁଛ ଏତେ ବଡ଼ ଦୁନିଆରେ ମୋର ସମସ୍ତେ ଅଛନ୍ତି? ନାଇଁ, ମୁଁ ମଧ୍ୟ ଏତେ ବଡ଼ ଦୁନିଆରେ ସମ୍ପୂର୍ଣ୍ଣ ଏକା। ଆଉ ମୁଁ ତୁମ ପାଦରେ ନେଇଛି ଆଶ୍ରୟ। ମୁଁ ପରା ତୁମର ପତ୍ନୀ।
ଦେଖିପାରୁଛ ମତେ ଭଲ କରି ଦେଖ, ଏ ଦେହ ସାରା, ଏ ଦେହ ସାରା ପୂଜ ରକ୍ତରେ ପରିପୂର୍ଣ୍ଣ। ଏତେ ଦୁଃଖ ହଉଛି ଯେ, ଏତେ ଦୁଃଖ ହଉଛି ଯେ ମତେ ସମସ୍ତେ ଘୃଣା କରୁଛନ୍ତି। ଶୁଣ, ଏ ସବୁଠାରୁ ଭଲ ହବ, ମୁଁ ତୁମକୁ କହୁଛି, ତମେ ମତେ ଛାଡ଼ି କୁଆଡ଼େ ଚାଲିଯାଅ।
ଶୁଣ, ମୋ କଥା ଥରେ ଶୁଣ। ମୁଁ ପ୍ରତିଜ୍ଞା କରିଛି, ଯାହାକୁ ପ୍ରଥମେ ଦେଖିବି ମୋ ପୁରୀ, ସେହି ଏବେ ମୋର ପତି ଦେବତା। ଆଉ ଆଜି ଯେତେବେଳେ ମୁଁ ତୁମକୁ ପ୍ରଥମେ ଦେଖିଛି, ତମେ ହେବ ମୋର ପତି ଦେବତା। ତମେ ଯେ ହେଉନା କାହିଁକି, ତମେ ହେବ ମୋର ପତି ଦେବତା। ମୁଁ ତୁମ ଗୋଡ଼ ତଳେ ପଡୁଛି।
ଶୁଣ, ମୁଁ ତୁମକୁ ହାତ ଯୋଡ଼ି ଡେଉରା ହଉଛି, ତମେ ମତେ ଏକୁଟିଆ ଛାଡ଼ି ଦିଅ, କାହିଁକି ନା ମୁଁ ଗୋଟେ ପାପୀ, ମୁଁ ଗୋଟେ ମହାପାପୀ। ଆଉ ଶେଷରେ କହୁଛି, ମୁଁ ହଉଛି ଗୋଟେ ବିକଳାଙ୍ଗ କୁଷ୍ଠ ରୋଗୀ। ତେଣୁ ତୁମର ମଙ୍ଗଳ ହବ, ତମେ ମତେ ଛାଡ଼ି କୁଆଡ଼େ ଚାଲିଯାଅ।
ନାଇଁ, ତୁମେ ସେମିତି କୁହନି। ମୁଁ ତୁମକୁ ଛାଡ଼ି କେଉଁଠିକି ଯିବି? ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। କେଉଁଠିକି ଯିବି? କାହା ପାଖକୁ ଯିବି? ନାଇଁ, ମୁଁ ତୁମର ପତ୍ନୀ, ଆଉ ତୁମେ ହେଉଛ ମୋ ସ୍ୱାମୀ। ମୁଁ ବାସ୍ ଏତିକି ଜାଣିଛି, ମୁଁ ତୁମକୁ ଛାଡ଼ି କେଉଁଠିକି ଯିବିନି, କେଉଁଠିକି ହେଲେ। ଆଉ ଯଦି ତୁମେ ମତେ ତଡ଼ିଦେବ, ତାହେଲେ ମୁଁ ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି।
ଏ ଶୁଣ, ଜୀବନରେ ଯଦି କୌଣସି ବ୍ୟକ୍ତିକୁ ବିପତ୍ତି ପଡ଼େ, ସିଏ ଯଦି ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯାଉଥାନ୍ତା, ତାହେଲେ ସଂସାର ମଧ୍ୟରେ, ଏ ସଂସାର ମଧ୍ୟରେ କାହାର ଦୁଃଖ ବୋଲି କିଛି ନଥାନ୍ତା। ଆଉ ମଣିଷ ମାନଙ୍କୁ ଦୁଃଖ ଆସିବା ମାତ୍ରେ ସମସ୍ତେ ଆତ୍ମହତ୍ୟା କରିଦିଅନ୍ତି। ଠିକ ଅଛି, ଯଦି ଏହା ତୁମର ଇଚ୍ଛା, ଆଉ ଯଦି ଏହା ଭଗବାନଙ୍କର ଇଚ୍ଛା ଥାଏ, ତେବେ ମୁଁ କହୁଛି, ସତ୍ୟ କଥା କହୁଛି, ମୁଁ ତୁମ କଥାରେ ରାଜି।
କେତେ ଆଶା ଭରସାରେ।